ୟୁକ୍ରେନ୍ ରୁଷିଆ ଯୁଦ୍ଧର ପରିଣତି କ'ଣ ହେବ, ସେ କଥା କେହି ବି ବର୍ତ୍ତମାନ ଅନୁମାନ ମଧ୍ୟ ଲଗାଇ ପାରିବେନି। ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି ଏବେ ସାରା ବିଶ୍ୱ। ଗୋଟିଏ ପଟେ ରହିଛି ଶକ୍ତିଶାଳୀ ଦେଶ ରୁଷ। ସେ ବର୍ତ୍ତମାନ ତାର ଭୟଙ୍କର ରୂପ ଦେଖାଉଥିବା ବେଳେ ବେଳକୁ ବେଳ ଭୟଙ୍କର ହୋଇ ଉଠିଲାଣି ୟୁକ୍ରେନ୍ର ପରିସ୍ଥିତି। ୟୁକ୍ରେନ୍ର ଏହି ଘଡ଼ିସନ୍ଧି ସମୟରେ କେବଳ ସାହାଯ୍ୟ ହିଁ ଭିକ୍ଷା କରୁଛି ଅନ୍ୟ ରାଷ୍ଟ୍ରମାନଙ୍କଠାରୁ। ଏପଟେ ରୁଷର ବର୍ବରତା ଦେଖି ୟୁକ୍ରେନ୍ର ସମର୍ଥନରେ ଆଗେଇ ଆସିଛନ୍ତି ଏକାଧିକ ରାଷ୍ଟ୍ର। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ୟୁକ୍ରେନ୍ ସପକ୍ଷରେ ଛିଡ଼ା ହୋଇଛନ୍ତି ଆମେରିକା, ବ୍ରିଟେନ, ଫ୍ରାନ୍ସ ପରି ଅନେକ ଶକ୍ତିଶାଳୀ ରାଷ୍ଟ୍ର। ୟୁକ୍ରେନ୍କୁ ସମର୍ଥନ କରିବା ସହ ସବୁ ପ୍ରକାର ସାମରିକ ସହାୟତା ପ୍ରଦାନ କରିବାକୁ ଅଣ୍ଟା ଭିଡ଼ିଲେଣି ସବୁ। ଆଉ ଅନ୍ୟପଟେ ରୁଷକୁ ଅନୁସରଣ କରୁଛି ଚୀନ। କୂଟନୀତିର ଅଧିକାରୀ ଚୀନ ବର୍ତ୍ତମାନ ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏଭଳି ଏକ ଯୁଦ୍ଧକାଳୀନ ପରିସ୍ଥିତି ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଏହା କ'ଣ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ? ଜ୍ୟୋତିର୍ବିଦଙ୍କ ଭବିଷ୍ୟତବାଣୀ କ'ଣ ସତ ହେବାକୁ ଯାଉଛି? 2022ରେ ବିଶ୍ୱ ଦେଖିବାକୁ ଯାଉଛି କି ପରମାଣୁ ବୋମାର ସେହି ତାଣ୍ଡବ? ପୂର୍ବରୁ ଫ୍ରାନ୍ସର ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଚିକିତ୍ସକ ମାଇକେଲ ଡି ନୋଷ୍ଟ୍ରିଡାମେ ଦେଇଥିବା ଭବିଷ୍ୟବାଣୀ କ'ଣ ସତ ହେବାକୁ ଯାଉଛି? ଏହାରି ଭିତରେ ଏଭଳି ଏକ ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ବିଶ୍ୱବାସୀଙ୍କ ମଧ୍ୟରେ ଆତଙ୍କ ଖେଳି ସାରିଲାଣି। ତେବେ କ'ଣ ଫ୍ରାନ୍ସର ଏହି ଜ୍ୟୋତିର୍ବିଦ ମାଇକେଲ ଡି ନୋଷ୍ଟ୍ରିଡାମେଙ୍କ ଭବିଷ୍ୟବାଣୀ ସତ ହେଲା କି? ତେବେ ଏହି ଜ୍ୟୋତିର୍ବିଦ ନାଷ୍ଟ୍ରୋଡାମେ ପୂର୍ବରୁ 2022ରେ ପରମାଣୁ ଯୁଦ୍ଧ ହେବ ବୋଲି ଭବିଷ୍ୟବାଣୀ କରିଥିଲେ। ଏହା ପୂର୍ବରୁ ମଧ୍ୟ ସେ ଅନେକ କିଛି ଏହିଭଳି ଭବିଷ୍ୟବାଣୀ କରିସାରିଛନ୍ତି। ସେଥିରୁ ଦେଖିବାକୁ ଗଲେ ଅଧିକାଂଶ ତଥ୍ୟ ଆଗକୁ ଯାଇ ସତ୍ୟ ମଧ୍ୟ ପ୍ରମାଣିତ ହୋଇଥିଲା। ଆଉ ବର୍ତ୍ତମାନର ଏହି ଭବିଷ୍ୟବାଣୀକୁ ସେ ତାଙ୍କର ପୁସ୍ତକ ଲେସ୍ ପ୍ରୋଫେଟିସ୍ରେ ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ଫ୍ରାନ୍ସର ଏହି ଜ୍ୟୋତିର୍ବିଦଙ୍କର ଏଭଳି ଏକ ତଥ୍ୟ ବର୍ତ୍ତମାନ ସତ୍ୟ ପ୍ରମାଣିତ ହେଉଥିବାର ଲକ୍ଷ୍ୟ କରାଯାଉଛି। ଆଉ ଏମିତିରେ ମଧ୍ୟ ତାଙ୍କର ଭବିଷ୍ୟବାଣୀକୁ ସାରା ଦୁନିଆ ବିଶ୍ୱାସ କରିଥାଏ। 2022 ପାଇଁ ସେ ଭବିଷ୍ୟବାଣୀ କରିଥିଲେ ଯେ ଏହି ବର୍ଷ ପୃଥିବୀ ଉପରେ ଏକ ତାଣ୍ଡବ ରଚିବାକୁ ଯାଉଛି। ଏହି କାରଣରୁ ଜଳବାୟୁ ପରିବର୍ତ୍ତନ ହେବା ସହ ବିଶ୍ୱର ସ୍ଥିତି ମଧ୍ୟ ବଦଳିଯିବ। ଆହୁରି ପୁଣି ଲୋକମାନେ ସୁନା, ରୂପା ଓ ବିଟକଏନ୍କୁ ନିଜର ସମ୍ପତ୍ତି ବୋଲି ଗ୍ରହଣ କରିନେବେ। କେବଳ ଏତିକି ନୁହେଁ, ସୁନା, ରୂପା, ବିଟକଏନ୍କୁ ଲୋକମାନେ ଅଧିକ ମାତ୍ରାରେ ନିବେଶ ମଧ୍ୟ କରିବେ। ତେବେ 2022ରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ୍ର ଏହି ମହାଯୁଦ୍ଧକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ତେବେ ଏଠାରେ କେବଳ ସେହି ଦୁଇ ଦେଶ ନୁହେଁ, ସାରା ବିଶ୍ୱ ଚିନ୍ତାରେ ପଡ଼ିଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।